ଆଉ ମ୍ୟାଡ଼ାମ କ'ଣ ପ୍ରସ୍ତୁତି କରୁଛନ୍ତି ଦେଖିବା। କ'ଣ କରୁଛ?
ଭଜା ଅଛି।
ଭଜା। ମୁଁ ତମକୁ କହିଥିଲି ନା ଇପି କରତେ।
ନା, ମୁଁ ଭଜା ଅଛି। ମୁଁ ପଖାଳ ଖାଇବି।
ନା ଇପି। ହୁଁ।
ମୁଁ ପଖାଳ ଖାଇବି।
ପଖାଳ।
ସେ ଖାଇବା ନା ଯାଉଛି।
ଏଇରେ ଏଠି କିଏ କ'ଣ କାଟୁଛି?
ତମେ ଆଇଲ ବୋଲି
କି ଫୁଲ ମତେ ଜମା ଭଲ ଲାଗୁନି।
ଭଲ ଲାଗେ। ତମେ ଏଇ ରୋଗ କହୁଛ ମତେ?
ନା, କମେଣ୍ଟ କରିବେନି କି ଫୁଲ କେମିତି ହେଇଛି?
ଖରାପ ହେଇଛି ନା ଭଲ?
ହୁଁ।
ପାଣିଆ ଟିକେ ହେଇଗଲା।
ଆଉ ଟିକେ ଚାଉଳ ପକେଇ ଦଉନ। ହଉ, ତମେ କାଟୁଥାଅ।
ତମେ ଗୋଟେ କରୁନ।
ନା, ମୁଁ କରିପାରିବିନି। ଦେଖନ୍ତୁ ଆମ ଫୁଲ କେମିତି କରାହେଇଛି। ଆସ ଆସ ଲକ୍ଷ୍ମୀ ମାତା, କର ନାହିଁ ଲେଟ୍, ଆସ ଆସ ଲକ୍ଷ୍ମୀ ମାତା। ଘରେ ମୋର ଝୋଟି ଚିତା, ଘର ମୋର ଝୋଟି ଚିତା ପକେଇ କଲିଣି କେତେ ସୁନ୍ଦର ମା। ଓହୋ, ଲକ୍ଷ୍ମୀ ପାଦ କୁଆଡ଼େ ଗଲା? ଏପାର ଦିଟା ପାଦ, ସେପାର ଦିଟା ପାଦ, ଲକ୍ଷ୍ମୀ କି ସବୁ ଉଡ଼ିକି ଯିବେ ନା କଣ?
ଏଟା ଫୁଲଟା
ଏଇ ଆମ ଛୁଆକୁ ନେଇ ଆସୁନ।
ତା ପାଦରେ ବସିଗଲା।
ଆସ ଆସ ଲକ୍ଷ୍ମୀ ମାତା। ଏଇ ଲକ୍ଷ୍ମୀ ପାଦ। ଦେଖନ୍ତୁ ଧାନ ଜିନିଷ କୋଉ ଭାବରେ ପଡ଼ି ପଡ଼ି। ଆମର ପିଟା ନାହିଁ। ଏଠି ଝୁଣ୍ଟି ପଡୁଛି ବୋଲି ମୁଁ ଜାଣିନି, ମାରି ପକେଇଛି। କିଛି ଦେଖା ହଉନି ଝୁଣ୍ଟି। ଦେଖନ୍ତୁ,
ଏଇଟା ଟିକେ ଉଠେଇ।
ଏଇଟା ପାନ ପତ୍ର ନା କଣ? ସେ କେତେ ଖର୍ଚ୍ଚ ବାବାରେ।
ପିଠା ଆସିଲା ପରେ ଏଇଟା ସାଇକେଲ ଅଛି ବୋଲି ଛୁଟିଆଟେ ହେଲା।
ପିଠଉ ଥିଲା। ଏଠି ଦେଖନ୍ତୁ।
ଜାଣିଛ,
ବାବାରେ।
ଏ ଚାଉଳକୁ ପୁଣି ବାଟିଦେବି କରିଦେବି।
ହଁ, ଲକ୍ଷ୍ମୀ କନଫ୍ୟୁଜ ହେଇଯିବେ ନା, ମାନେ କେ ବାଟେ ଦେଇ କେ ବାଟେ ଯିବେ। ଦେଖିବା, ଆମେ ଟିକେ ସିଆଡ଼େ ଦେଖି ଆସିବା।
ଇଆଡୁ।
ଏଇ ପାଦ ନାହିଁ, ଲକ୍ଷ୍ମୀ ଆସିବେ କେର? ପାଦ ନାହିଁ। ଦେଖନ୍ତୁ ଏଟା। ଲକ୍ଷ୍ମୀ ଗଲେ ଦିଅ ମଣ୍ଡା ଖାଇତେ। ଲକ୍ଷ୍ମୀ ଆସିଗଲେଣି।
ତମେ ଲକ୍ଷ୍ମୀ।
ହୁଁ, ମୁଁ ଲକ୍ଷ୍ମୀ ନୁହେଁ,
ଏଇ ଗେଲିରେ ସେ ଯୋଉ ଝାଞ୍ଜିଟା ପକେଇ, ଏଇ ଦୁଆର ପଟେ ଝାଞ୍ଜିଟା ପକେଇଛି।
ମୁଁ ଲକ୍ଷ୍ମୀଙ୍କ ପୁଅ।
ମୁଁ ଲକ୍ଷ୍ମୀଙ୍କ ଝିଅ।
ତମେ କି ଫୁଲ କାଟୁଛ? ମୁଁ ପୁରା ଏବେ ଯଦି ଫୁଲ କାଟିବି ନା ମୁହଁକୁ ମୂର୍ଚ୍ଛା।
ହଁ, ମୁଁ ପଳେଇ ଯାଉଛି।
ହଁ, ମତେ ମୁଁ ଦିଅ ଗୋଟେ ଫୁଲ କାଟିବି।
ଯାଉଛି।
ହଁ, ଦେଖିବ ତ।
ଏଇପଟକୁ ଏଇ ଗୋଟେ ଗୋଟେ ଦିନ ଭଲ ଲାଗିବ।
ନା, ତମେ ଏତେ ଦିଅନି, ଥାଉ।
ଭଲ ଲାଗିବ ନା କଣ?
ମୁଁ ଜାଣିନି। ହଉ, ତମେ କାଟ, ମୁଁ ଯାଉଛି ଆସେ।
ଏଇ ଛୋଟଟା ଟିକେ ଦବା।
ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହେଲା।
ଏରକମ ଗୀତ ଗାଇକି ଲକ୍ଷ୍ମୀ ପାଦ ପକାନ୍ତି।
ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଗୀତ ଗାଇବା ଘୋଷି ମା ତମେ ପୁରା ଘୋଷି ନେଇଛ।
ଏକ ଦିନେ ଲକ୍ଷ୍ମୀ ଜଗନ୍ନାଥ ପାଶେ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ।
ବ୍ୟାଟେରୀ
ଆଜି ମୋ ବ୍ରତର ବାର ପଡ଼ି ଲାଗୋ ସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ।
ଏଠି ପୁରା ପଳେଇବ।
ମୁଁ ଟିକେ ନଗ୍ର ବୁଲି ଆସେ। ଏହା ଶୁଣି ଜଗନ୍ନାଥ, ଆଉ ଗାଇବିନି,
କପିରାଇଟ୍ ପଡୁଛି।
କପିରାଇଟ୍ ପଡ଼ିଯିବ। ଆମ ଝୋଟି ପକା ସରିଯାଇଛି। ବର୍ତ୍ତମାନ ତମ ଝୋଟି ପକାର ତମେ କିନ୍ତୁ କିଛି ହେଇନ, ତମ ପାଇଁ ବି ଟଙ୍କାଟେ ପୁରସ୍କାର ମିଳୁନି।
ଏଇଟା କିସ କରିଥିଲ?
ସେଟା ମୁଁ ସେଇଠି ଫୁଲ କରିଛି। ଏ ଉଠ ଉଠ ମୋ ଫୁଲ ଦେଖନ୍ତୁ, ମାନେ ଭାଉଜ ମାନେ ଭଉଣୀ ମାନେ, ଏ ଫୁଲଟା ମୁଁ ତୁଳିର କରିଛି।
ମୁଁ ଟିକେ ତାକୁ ବାଗେଇ ଦିଏ।
ହଁ, ତମେ ଏଇ ହେ ଏତେ ମୁଁ ଟିକେ ଭୁଲି ଏ ମୁଁ କହୁଥିଲି ଏଇଟା ତୁଳିର କରିଦେଇ ସାଙ୍ଗେ ସାଙ୍ଗେ ପଳେଇବ।
ତୁଳି ଆଣିକି ଦେଲନି।
ଏତେ ହାତ କଷ୍ଟ କାହିଁ କରୁଛ?
ହାତରେ ଯେତେ ସୁନ୍ଦର ହବ।
ମୁଁ ତୁଳିର ଏକାଥରେ ଧରିଛି, ଟାଣି ଦେଇଛି ମୁଁ। କିନ୍ତୁ ପ୍ରଶାନ୍ତ କୁମାର ଦାସ ସେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତମର ଆଉ କୁମାର ଲାଗୁଛି କି?
ନା, କୁମାର ଲାଗୁନି ଆଉ। ପ୍ରଶାନ୍ତ ଦାସ ସେ ପ୍ରଥମ ସ୍ଥାନ ଅଧିକାର କରି। ହଉ, ଆମ ଝୋଟି କେମିତି ଲାଗୁଛି ସବୁ ମତାମତ ଜଣେଇବେ।
ଏଠା ଆମର କରିଛନ୍ତି ଆମ କିଏ?
ଆମ ଏଠି ମୋ ପେନ୍ଟା ଦେଖନ୍ତୁ, କାଲି ମୋ ମାଆଙ୍କ ପାଇଁ ମୁଁ ତିଆରି କରିଛି ଏଟା। ମା, ମୋ ମାଆଙ୍କ ପାଇଁ କରିଛି। ମା ଶ୍ରଦ୍ଧାରେ, ମା ଭୁଲ ଧରିବନି। ମୋ ମା କେତେ ସୁନ୍ଦର। ମୋ ମା ତ ଅଛନ୍ତି ଘରେ ଶୋଇଛନ୍ତି।
ୟାଥିରୁ ଗୋଟେ ଛୋଟିଆ ତୁଳି ନେଇ ଏଇଟା ବାଗେଇ ଦବା ଭଳିଆ। ଭଲ ହଉନି?
ଆଉ କେତେ ସୁନ୍ଦର, ମୁଁ କହୁଥିଲି ନା, ମୋ କଥା ମାନିବନି।
ନା, ତୁଳିର କରିବା।
ଦେଖନ୍ତୁ କେମିତି କାଲି ରାତିରେ କଟା ହେଇଥିଲା, ଆଜି ସକାଳେ ଦେଖାଉଛେ।
ତୁଳିର କରିବ।
ସେ ମଝିରେ କାହିଁ ବାପା ନୁଟି ଦେଇଥିଲ।
ଯଦି
ରାଗେ ସେବଡ଼ା ବଡ଼ା କରି ପାଣି ନେଇ ଯାଉଥିଲା। ତୁ କାହିଁ ତାଙ୍କୁ ଠେସିକି ମାରିଲା?
ମୁଁ ଜାଣିଛି ନାହିଁ।
ତୁ ଯିବୁ ତାଙ୍କୁ, ଆମ ମନ୍ଦିର ସବୁ ଗୌଡ଼ ଲୋକ ଯାଉଛନ୍ତି ସବୁବେଳେ।
ଆମର ଏଠି ଦୋକାନ ସଜା ସରିଛି, ଦୋକାନ ନେଇକି ଯିବା। ଆଉ ଆମର ଏଠି କେଟି ମ୍ୟାଡ଼ାମ ରୋଷେଇ କରୁଛନ୍ତି ପପିଆ ଆଳୁ ଭଜା। ଏଠି ମା ଆଉ ଗେଲା ଖାଉଛନ୍ତି। ମା ମତେ ଡାକୁନ।
କିଏ ଗଲା?
ହଁ ହଉ,
ହଁ, ମୁଁ ଖାଇବି ନା?
ହଁ,
ଗଲା କିଏ?
ଡାକା ହେଲାଣି। ହଉ
ଡାକ ଆସେ।
ହଉ, ଆମେ ବି ଟିକେ ଖାଇଦେବା।
ସେ ଫୋନ କଲେ।
ଆଖିର ଦୁଇ।
ହଁ, ଗାନା ଗାନା।
ନା।
ଇଏ ସେତିକି ମା ପୁଅ ଖାଉଛନ୍ତି ଯେ ସରି ନାହିଁ, ମତେ ଡାକିଲେନି। ହଉ ହଉ, ସାନ ପୁଅ ବୋଲି ଖଇତେ ଦେଇଦେଲୁ ପାଖରେ ବସିକି ଏଇ ମତେ ଦେଲୁ।
ଟିକେ ପାଣି ଦେନି ଛୁଆ ବେଲାର।
ହଁ, ଦଉଛି।
ସୁନା ପସରା ମୋ ରୂପା ପସରା ମୋ ଦୁଇ।
ଆଜି ଗୁରୁବାର ରୁଟି କରିଲୁ, କେତେ ଖୁସି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ସତରେ ଗୀତଟା ତୋ ପୁଅ ଭଳିଆ ହେଇଛି ନା? ହଁ,
ତାକୁ ଟିକେ ଦେ ଲୋ ଛୁଆ।
କହୁନ
ହଁ, ତା ରୁଟି ପଟେ ଦେ।
ଯୋଉମାନେ ବି ଦେଖିନାହାନ୍ତି, ଯାଇକିରି କଟିର ଖଟି ଚ୍ୟାନେଲକୁ ଯାଆନ୍ତୁ, ଗୀତଟି ଛଡ଼ା ସରିଛି, ଆଉ ଯାଇକି ଦେଖନ୍ତୁ ଗୀତଟି କେମିତି ହେଇଛି।
ଆଜ୍ଞା।
ହଁ।
ମା ଗେଲାକୁ ଟିକେ ଖୋଇ ଦଉନୁ ରୁଟି ତରକାରୀ। ମା, ମା ଅନାଲ ମତେ ଟିକେ। ମା
ହଁ, ଖାଇବୁ ନା?
ରୁଟି ଟିକେ ଦେ। ହଁ, ଏ ଗେଲା ଏ ଶୁନି କହୁଥିଲି କି ଶୁନି।
ନା ନା, ହେ
ଏଠି କଣ ଚାଲିଛି ମା? ଏଠି କଣ ଚାଲିଛି ଲୋ?
ମୁଁ ବୁଲେଇଛି, ମୁଁ ବୁଲେଇଛି।
ହଁ ମା,
ଛୁଆ, ଥଣ୍ଡା ପାଣି ନେଇ ଜାଣି ତା ଢାଳି ଦେଇ ଟିକେ ଥଣ୍ଡା ପାଣି ଆଣି।
ଶାଶୁ ବୋହୂ ଦହି ବୁଲେଇବାରେ ପୁରା ବ୍ୟସ୍ତ। ମାନେ ଶାଶୁ କତିରୁ ବୋହୂ ନା, ଶାଶୁ କତିରୁ ବୋହୂ ଶିଖୁଛନ୍ତି ଦହି ବୁଲା। ଆମ ଦେଖନ୍ତୁ, ଆମ ମା ଲହୁଣୀ କାଢି ସାରିଛି। ମୋ ମା ଦହିର ଟିକେ ଲହୁଣୀ ବି ଛାଡ଼େନି, ଏତି କଞ୍ଜୁସ। ହଁ ମା, ଦହି ବୁଲା ଶିଖିଗଲା ନା? ହଁ,
ଶିଖିବେ। ତମ ଫୁଲଟା ବଢିଆ ଥିଲା।
ଦେଖ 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 ଦେଖ।
ଏଇଟା ରହିବ।
ନା, ତ ଦିଆଯିବ।
ଦେଖନ୍ତୁ, କ୍ଷୀର ଖାଇବା, କ୍ଷୀରରୁ ଦହି ହବ, ଦହିରୁ ଲହୁଣୀ ହବ, ତାପରେ ଲହୁଣୀରୁ ଘିଅ ହବ। ସେ ଘିଅକୁ ଆମେ ରୁଟିର ଖାଇବା, ପରଟାର ଖାଇବା, ଘିଅ ଜାଳିବା। କିନ୍ତୁ ମୋ ମା ଆମକୁ ଘିଅ ଖାଇତେ ଦିଏନି, ସବୁ ନେଇ ମନ୍ଦିର ଜାଳିଦିଏ। ମା କହିବ ଖାଇବ କ'ଣ? ଠାକୁର ଖାଇବେ। ହଁ ନା ମା?
ତମର କିଣି ଆଣି ଖାଉନ, ମୁଁ ତମକୁ ମନା କରୁଛି ନା। ମୋର ଏ ଗୁଆ ଘିଅ ଟିକେ ଆଜି।
ଗୁଆ ଘିଅ, ଗୁଆ ଘିଅ, ସେ ତୋ ଅରୁଆକୁ ଗୁଆ ଘିଅ। ମା ଲୋ, ତୁ ଯେ ଭିଡିଓ କରିଥିଲୁ ନା, ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ ଆଉ ଭିଡିଓ କରିବୁ ନା?
ହୁଁ।
ହଁ,
ହୁଁ।
କେତେ କରିବୁ?
ବ୍ୟସ୍ତ କହିବା।
ହଁ, ମୁଁ ଟିକେ ଦହି ଖାଇବି ନା।
ହୁଁ, ଦହି ସବୁ ଖାଇବୁ, ତୁ ଟିକେ ଖାଇବୁ କି? ଦେ ବୁଲା ଛୁଆ।
ଏଇ ଶିକ ଶିକ। ଦେଖନ୍ତୁ, ଆମର ମୋ ମା ଯୋଉଟାରେ ପାଉଛି ସେଇଟାରେ ଦହି ବୁଲେଇ, କେତେବେଳେ କେଟିଲର, କେତେବେଳେ ହାଣ୍ଡିର।
ହୁଁ।
ଏରକ କରନ୍ତି, ମୁଁ ସେଇଟା କୁହ।
ହଁ, ତମେ ଜର ଇଏ
ଏଇଟା କରନ୍ତିନି।
ଏ ଗ୍ରାଇଣ୍ଡର ବୁଲେଇ ଦବ, ମୁଁ ଗ୍ରାଇଣ୍ଡର ବୁଲେଇ ଦେଇ ଲହୁଣୀ କାଟିଦିଏ। ହଁ ନା ମା?
ଆମର ଅଛି ଘାଣ୍ଟିବା ପାଇଁ ଜିନିଷ କାଇଁ ଗ୍ରାଇଣ୍ଡର।
ଘାଣ୍ଟିଆ ପାଇଁ ମା ଏଇଟା କିସ କୁହନ୍ତି ଲୋ, ଏଇ ଯାଉ ବୁଲାଯାଏ।
ଖୁଆ।
ଦହି ବୁଲା।
ହଁ, ଖୁଆ।
ଖୁଆ।
ଏଇଟା ଆମର ଦରକାର।
ହଉ, ତମେ ଦହି ବୁଲେଇ ପକ।
ପଳାଅ।
ଆମେ ଯିବିନି।
ଯା ପଳାଅ।
ତମେ କେନ ଦହି ବୁଲଉଛ ମୁଁ ଦେଖେଇବି ନା ସମସ୍ତେ।
ମୁଁ ବୁଲେଇଥିଲି।
ବୁଲଉନ।
ଏଇଟା ପୁରୀ।
ପୁରଉନ ମୁଡ଼ିକି।
ଶାଶୁ ନ ବାଟ ଜାଣେ କିଛି ଗୋଟେ ଗୀତ ନାହିଁ ନା? ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ମା, ଏ ଆ ମାନେ କିସ ଲୋ? ବହୁ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା, ଯୋଉ ଦିନ ସଳକ ପଡିବ ସେଇଦିନ ଘରେ ପଡିଯିବ ଡକା। କିସ ଲୋ ୟା ମାନେ ମା?
ଗାଁକୁ ପଚାରିବୁ।
ହଁ,
ଗାଁକୁ ପଚାରିବୁ ମନେ ଏଇ ବର୍ଷ।
ଆମର ଗୋଟେ ଗାଁରେ କରିବା କି? ଦେଖନ୍ତୁ, ଆମର ଏତିକି ଲହୁଣୀ ମା କାଢି ସାରିଛନ୍ତି। ମା, ଏତିକି କେତେ ଘିଅ ହବ?
50।
50 ଘିଅ। 50 ଘିଅ ରେଟ୍ କେତେ?
25 ଟଙ୍କା।
ଆହୁରି ଏଠି ଲହୁଣୀ ଅଛି। ଆମର କେଟି ମ୍ୟାଡାମ ଦହି ବୁଲଉଛନ୍ତି।
କେଟି ସିଧା ହ, ଠିଆ ହେଇଯା।
ଇଏ ବୁଢୀ ହେଇଯାଇଛ ନା କଣ?
ଠିଆ ହ, ଠିଆ ହ, ଠିଆ ହ, ଠିଆ ହ।
ହଁ, ଛିଡା ହେଇଛି।
ଠିଆ ହେଇ ମାର, ବୁଲା।
ହଁ, ମାର।
ଖଟି ତାକୁ ଶିଖେଇଲନି, ଖଟି ତାକୁ ସାତ ହେଇ ଠିଆ ହଉନୁ, ଖଟି ତାକୁ ଶିଖେଇଲୁ।
ନା।
ଏଇଟା ହେଇଛି ମୋର।
ହଁ, ହେଇଛି।
ହେଇନି।
ହୁଁ, ଦହି ବୁଲା ଗୋଟେ ସାମାନ୍ୟ ଏ ସବୁ ଦହି ମା ବୁଲା।
ଆହୁରି ସୁବିଧା ହବ କି ସେମାନେ ଗୋଟେ ହାତ ତଳେ ଗୋଟେ ହାତ ପୁରେଇକି ଦବୁ, ଆହୁରି ସୁବିଧା ହବ।
ହଁ, ଏଇ ଦେଖ, କାଇଁ ଦେଖ, ଦହି କେନ ବୁଲା ହଉଛି ଦେଖିଲ। ଦହି ବୁଲା ଗୋଟେ ଶିଖନି, ମୁଁ ଜାଣେ ତମ ଗଉଡ଼ ଘର ଝିଅ ନା ମା? ଇଏ ଗଉଡ଼ ଘର ନା ଆଙ୍କର? ହଁ, ଆମ ଗେଲି ଗଉଡ଼ ଘର ଝିଅ ନା।
ଆମର ଏଗୁଡ଼ା ସବୁ ବୋଉ ହେରିକା କରନ୍ତି ନା, ଆମକୁ କିଏ ଦେଇନାହାନ୍ତି କୋଉଠି।
ଆମେ କିସ କରିନା ଘରେ।
ମୁଁ ମୋ ଆଈ ବୁଲାଏ ମତେ।
ମୁଁ ଏଇଠି ଶିଖିଛି ମୁଁ।
ଏଇ ମୋ ଆଈ ଦହି ବୁଲେଇତେ ବୁଲେଇତେ ମା, ଏଇ ହଁ କହୁ ଶୁଣ, ଆଈ ଦହି ବୁଲେଇତେ ବୁଲେଇତେ ଅଧାରେ ଛାଡ଼ି ଦେଇ ବାନ୍ଧି ଦେଇ ଖୁଣ୍ଟରେ ପଳେଇବ ନା, ମୁଁ ଇଆଡ଼େ ବୁଲଉଥିବି।
ନା, ସେତିକି ବେଳେ ନା
ଆଈ କହିବ ବୁଲଉଛୁ ଯଦି ବୁଲା ବୁଲା।
ଏଥର
ଏଇ ଦେଖ।
ସେ ମାଙ୍କର ଟିକେ ଟିକେ ପଡୁଛି, ଏଇ ମାଙ୍କର ଦେଖା ପଡିବ।
ଦେଖନ୍ତୁ, ଆମ ସାର୍ କେରା କାଠ ବୋହି ବୋହି ଆଣୁଛନ୍ତି, କେତେ କଷ୍ଟ କରୁଛନ୍ତି।
ତୁ ଖାଲି ବସ।
ମୁଁ ବସୁଛି, ମୁଁ ତ ତୋ ପାଖରେ ବସି କଥା ହଉଛି। ଏଠି କାଠ ବୋହୁଛି।
ଗେଲା ଭଳିଆ ଭାଇ ପାଇଛୁ ତୁ।
ଗଲା ମୁଁ ନହେଲେ ତୁ ମତେ ପାଇଁ ଖରାପ। ହଁ।
ଜଗା ତମେ ଭଳିଆ।
ହଁ, ବର୍ତ୍ତମାନ ମା କାହିଁ ଏର ଅଛୁଆଁ ହେଇକି ବସିଛନ୍ତି ମା, କହିପାରିବ କି? କିନ୍ତୁ ମାଙ୍କ ଦେହଟା ଭଲ ଲାଗୁନି। ମା, ସମସ୍ତଙ୍କୁ ଟିକେ ମାନେ ତୋ ପୁଅ ଝିଅ ମାନେ ବୋହୂମାନଙ୍କୁ ଆଉ ନାତୁଣୀମାନଙ୍କୁ ଟିକେ କହିଦେନି, ବହୁତ ହୃଦୟରୁ ଭଲ ପାଇବା ଗୀତ ତତେ ଯେ ବହୁତ ସାରା କମେଣ୍ଟ କରିଛନ୍ତି।
ମୋ ସ୍ୱାମୀ ଭଲ ପାଏ ମୋ ଜୀବନର, ମୁଁ କାହାକେ ଖରାପ ପାଏ ନାହିଁ ମୋ ଜୀବନର। ଏଇ ଗଲା ଯାବେ।
ଆଉ କ'ଣ କହିବୁ ତୋ ପୁଅ ଝିଅମାନଙ୍କୁ?
ଆଉ ମତେ ମୋ ଝିଅ ଭଲ ନା କିଛି ଭଲ ଲାଗେ।
ହଁ,
ମୋ ପୁଅକୁ ମୁଁ ଯେମିତି ଭଲ ପାଉଛି, ସବୁ ମା ମାନେ ସବୁ ବୋଉକୁ ସବୁ ଝିଅକୁ ଭଲ ପାଉନାହାନ୍ତି। ଝିଅକୁ ଭଲ ପାଇବେ, ବୋହୂମାନଙ୍କୁ ଭଲ ପାଉନାହାନ୍ତି ଗୋଟେ ଗୋଟେ ଘର।
ରାଗ ମଣ୍ଡେ ସେ ଘରଟାକୁ ମତେ ଦେଖିନେ।
କାହିଁକି?
ହଁ
ବୋହୂମାନଙ୍କୁ କେମିତି ଦେଖିବା ଦରକାର?
ମୋର ଭଲ
ବୋହୂମାନଙ୍କୁ କେମିତି ଦେଖିବା ଦରକାର? ଶାଶୁମାନେ ଝିଅ ଭଳିଆ।
ଝିଅ ଭଳିଆ।
ହଁ ହଁ।
ତୋର ଯଦି ଦିଟା ବୋହୂ, ଝିଅ ନା ବୋହୂ?
ମୋ ଝିଅ ଦିଟା ସେ ଅନାନି କେଡ଼େ
ସିଏ କାହିଁ ଗେଲା କିସ ଆଣିଥିଲୁ ଗୋଟେ?
ଅଙ୍ଗୁରୁ ପୁଣି ଖାଉଛି ଲୁଚେଇକି, ଆମକୁ ଦଉନି।
ବେ, ତୁ ବା ସେତିବେଳେ କହିଲୁ ମୁଁ ଗୋଟେ ବେନ୍ଧା ଆଣିଥିନି, ଏଇନା ଦେଇକି ନୁଚେଇ ନୁଚେଇ ସବୁ। ମା ଦେଖ, ଆଣିକି ନୁଚିକି ଖାଉଥିଲ। ଦେଖ, ତୁ କୁକୁର, ମା କହିଲା। ମୁଁ ମା କୁକୁର।
ତୁ ତାକୁ ଦଉନୁ। ନା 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 ନା, ମୁଁ ସାରା ଗିଳି ପାରିବିନି।
ନା ନା, ଆ କର।
ତୁ ମତେ ନା ନା, ମୁଁ ଗିଳି ପାରିବିନି, ମନା କର।
ନା, ମୁଁ ତତେ ମୁଁ ଦେମି ଦେ।
ନା ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ନେ ନେ।
ମା ରାଗି ଯାଇଛନ୍ତି ବର୍ତ୍ତମାନ। ମା ଲଙ୍କା ଦଉଛି ମତେ।
ଲଙ୍କା ଦଉଛୁ, ସେ ଲଙ୍କାଟା ମାଣ୍ଡି ଦେଲେ ନଷ୍ଟ ହେଇଯିବ।
ମତେ ମାଙ୍କଡ ନା ଯଦି ଦବୁ ଦବୁ ଆର।
ନ ଦବୁ ନାହିଁ, ସମିତି ଦିଦିଟା ଦଉନୁ, କେଟିର ଦିଟା।
ହଉ, ଶୁଣୁ ଶୁଣୁ, ଦିଟା। ହଉ ଶୁଣୁ, ମୋ ଗେଲିର ଦିଟା, ଆମ ଝିଅର ଦିଟା।
ହଁ ହଁ, ଝିଅ ଖାଇଟା ନା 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 ନା, ନେ ଏଇ ନେ, ତୁ ସେତିକି
କାହିଁକି ତା ଭାଗଟା ପୁଣି? ଶୁଣୁ, ଝିଅର ଦିଟା।
ବାସ୍, ତୁ ମା ମତେ ଦେଇଦେ, ଅନେଇଥା ଉପରୁ।
ଦେଇଦେ। ନେ। ନା ନା, କେଟିର ଗେଲିର।
ନା, ମୁଁ ଏ ଭାଗ କରିଦଉଛି। ମୁଁ କହିନା ଭାଗ କରିମି, ବେଶୀ ନେମିନି।
ନା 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 ନା, ମୋ ଗୁଡ଼ର ମଶାଟା ମାର ଆଗେ, ମୋ ଗୁଡ଼ର ମଶା ବସିଛି।
କାଇଁ?
ମତେ ଝିଅ ଭାଗଟା ଦିଅ।
ନା ନା, ଝିଅ ଭାଗ ତ ମୋର।
ନା ନା, ଝିଅ ବାଗ କେହି ଖାଇବେନି, ତା କୁସୁମା ଖାଇବ।
ସିଏ ମୋ ଝିଅ ନା ମୋ
ଏ ନିଅ।
ନେ
ଭାଗ ତାର, ଝିଅ ଭାଗ ମୋର।
ନା, ମୁଁ ଭାଗ କରିବି ନା, ଏଇ ଚାରି ଜଣ ଅଛି, ଛାଡ଼।
ନେ,
ନା, ମୁଁ ଭାଗ କରିବି, ଦେଖ ଭାଗ।
ଆଚ୍ଛା,
ଏଇ ନକାଟା ମା ନେଲୁ।
ଦେଖ, ଏଇଠି ସବୁ ଲାଇନରେ ବସ।
ହଁ, ତୁ ଜରା ଗୋଟେ ଆଇଲୁ ମିନିଷ୍ଟର।
ମୋର ଗୋଟେ, ତୋର ଗୋଟେ ହେଲା।
ହୁଁ, ହଁ ହଁ, ମୋର ଏଇଠି ରଖ।
ତୋର କୋଉଠି ରଖିବୁ?
ହଁ,
ଭଲ ଆସୁଛ ଗୋଟେ।
ଦେ କେଟି ନେ ଗେଲି ମା।
ର ର ର। ହଁ, ତୋର ଗୋଟେ, ଏଇ ଭାଇର ଭାଉଜଙ୍କର ଗୋଟେ ହେଲା।
ଦିଅ, ମୁଁ ଗୋଟେ ଭାଇର ଧରିଛି, ଦିଟା।
ରୁହ ନା, ଏତେ ତୁ କାହିଁକି? ଆଉ ଭାଇର ଗୋଟେ, ଭାଇର ଗୋଟେ, ଆଉ
ଫାଇନାଲି ଆମ ଗେଲା ଭାଗ କରୁଛନ୍ତି।
ହଁ,
ଗେଲିର ଗୋଟେ, ଗେଲିର ଗୋଟେ ର, ଆଉ ତୋର ଗୋଟେ।
ଦି ତିନିଟା ଲେଖା ଭାଗ କର, ଶୀଘ୍ର ସରିଯିବ।
ନା ନା,
ତିନିଟା ଲେଖା ଭାଗ କର।
ନା ନା, ମୁଁ ଦଉଛି, ମୁଁ ମା ସମାନ ଭାବ କରିବି।
ତୋର ଗୋଟେ। ନା ନା,
ଆଉ ଆଉ ଅଙ୍ଗୁର ଅଛି ନା?
ନେ
ଏଇଟା ଚାରିଟା ଆଣିଥିଲୁ, ଚାରିଟା ଦିଅ।
କାଇଁ, ମୋ ଭାଗ କିଏ ନେଲା?
ନେ
ହେଇଗଲା
ତୋର ଚାରିଟା ନେ,
ନେ
ତମର ମୋର।
ତୋର ଚାରିଟା।
ନେ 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 ନେ
ନା, ଏଠି ମା ଗୋଟେ ଭିତରେ ରଖିଦେଇଛି।
ଆଉ ଗୋଟେ ଗୋଟେ।
ନେ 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 ଛୁଆ ନେ
ହେଇ ପରା, ମୁଁ ତାଙ୍କର ଧରିଥିଲି।
ଦଉନ ଦଉନ, ତମେ ଦଉନ।
ତୁ ତାକୁ ଗେଲିର ଧର।
ହଁ,
ମୋର ଚାରିଟା।
ଏ ମୋର 5ଟା, ଏଇ
ହଁ,
ମୋରି ପାଞ୍ଚଟା।
ମୋର 5ଟା। ଯା, ତମେ କମ ଗୋଟେ ପାଇଛ।
ଅନ୍ୟ ନମ୍ବର ଆସିବ ତ।
ଗଲା
ଭାଇ
ଗଲା, ପେଟ୍ରୋଲ ନେଇ ଗାଡ଼ିରେ ପକେଇ ଦଉ।
ଭାଇ
ବର୍ତ୍ତମାନ ଆମର କେଟି ମ୍ୟାମ୍ ଝୁଣା ଦଉଛନ୍ତି, କେଟି ମ୍ୟାଡ଼ାମ। ଆଉ ଏଠି ଆମର ଜଣେ ଧୂପ ଧରି ବୁଲୁଛନ୍ତି। ମା ଏଠି ବସ।
ଦେଖ, କୋଉ ଡିଜାଇନ ଦିଆ ହେଇଛି।
ଦେଖନ୍ତୁ, ମଶା ଧୂପ ଏଇଭଳି ଭାବରେ ଦେଇପାରିବେ।
ଷ୍ଟାଣ୍ଡ ଦେ ବାପା, ମୋ ଘର ଗୋଟେ ଦେଇ ଜାଗାରେ।